ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଏଇଠି ମୋର ପୂଜା ସରିଗଲା। ମୁଁ ସବୁଆଡ଼େ ପୂଜା ସାରି ଦାଣ୍ଡରେ ବି ପଣା ଦେଇଦେଲି ଶନିଦେବଙ୍କ ନାଁରେ। ସବୁଆଡ଼େ ମୋର ପୂଜା ସରିଗଲା। ଏବେ ସମସ୍ତେ ଚାଲନ୍ତୁ ଠାକୁରଙ୍କୁ ନମସ୍କାର କରିବା। ଆଜିର ଗୋଟେ ସୁନ୍ଦର ଦିନ ଆରମ୍ଭ କରିବା। ଏଠି ଆମର ଭଜା ହେଉଛି କୋଳଥ, ଖାଲି କୋଳଥ। ଏଗୁଡ଼ା ଯୋଉ ଦେଇ ଘର ଯୋଉ ଲଙ୍କା ଦେଇଥିଲେ କି?
ନା ନା, ଆମ ବିଲ ଲଙ୍କା।
ଓହୋ, ଲଙ୍କା ଭଜା ହେବ, କୋଳଥ ଭଜା ହେଉଛି। ଏତିକ ଏଠି ଭଜା, ଏଇଟା ଭଜା ସରିଲାଣି। ଏତିକ ଭଜା ସରିଲାଣି। ବାଦାମ ଭଜା ହେବ। ବାଦାମଟା କୋଉଠି ହେଲା?
ମିନତ ଖୁଡ଼ି ଦେଇଛି ଏତିକି ଆମକୁ, ତାର ଏତିକି।
ଓହୋ।
ଆଉ ଆମର ଦେ ନହେଲେ ଗୋଟେ।
ଆମର ହୁଁ ହୁଁ ଏଠି ବାଦାମ ଭଜା ହେବ।
କହିଲା ନା।
ଆଉ ବାପା ଏଠି ନେଇଛନ୍ତି ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ। ଆଜି କ'ଣ ହବ? ବରା ହବ? ହଁ।
ବରା କରିଦେବା, ରାଇତା ଦିଟା କରିଦେବା। ବରା ଯେ କରିବା, ଏଇଖିଣି ଛଡ଼େଇକି ପୁରେଇଲେ ହବ।
ଆଉ ତା ତଳେ କାକୁଡ଼ି ଅଛି ବୋଧେ। ଆଜି ଆମର ଏଠି ମୁଁ ଚାହା ଗରମ କରୁଛି, ଟିକେ ପିଇବି। ଚାହା ପିଇଦେବା, ତାପରେ ଭଜା ମାନେ ପରିବା କଟା ହେଇଯାଇଛି। ଏବେ ସାନକୁ ଭାଜି ସାରିଲେ ସେଇଠି ସବୁ ତ ଲେଟ୍ ହେବ ଭାବୁଛି, ନହେଲେ ଆଣି ଗ୍ୟାସ୍ରେ ଏଇଠି ଭଜା କରିଦେବି। ଆଉ ଯାଉଛି ଚାହାଟା ପିଇ ଦେଇ ଟିକେ ଜଳଖିଆ କରିଦେଇ ଅଟା ଚକୁଟି ଦେବା, କାହିଁକିନା ଆଉ ଟିକେ ପରେ ସମସ୍ତେ ପଳେଇ ଆସିବେ, ଖାଇବେ। ଆଉ ସିଏ ପିଇସି ପୁତୁରା ତାଙ୍କର ଉପରେ ଶୋଇଛନ୍ତି। ମୁଁ ଯାଉଛି ଟିକେ ଜଳଖିଆ କରି ତାଙ୍କୁ ଦେଖେ କ'ଣ ହେଲା, ଉଠିଲେଣି ନା ନାହିଁ। ତାହେଲେ ଚାଲନ୍ତୁ ଏବେ ଟିକେ ଜଳଖିଆ କରିବା, ପୁଣି ଆଉ ଟିକେ ପରେ କଥା ହେବା। ଦେଖନ୍ତୁ, ଫୁଲ ସବୁ ବଛା ହେଇଯାଇଛି। ଏଇଟା ଶିମ୍ବ ସାନ ବୋଉ, ଏଇଟା ଆମ ବାରି ଶିମ୍ବ କି? ଆମ ବାଡ଼ି ଶିମ୍ବ। ଆଉ ଏଇଟା ଯେଉଁ ତା ନାଡ଼ ସବୁ ବଛା ହେଇଯାଇଛି, ଏଇଟା ଆମର ରାଇତା ହେବ। ଏଇଠି ତ ଭଜା ହେଇଗଲା, ଲଙ୍କା, କୋଳଥ, ବାଦାମ। ଏଠି ଭାତ ଏବେ ଚାଉଳ ପକେଇବି, ପାଣି ଫୁଟି ଆସିଲାଣି। ଆଉ ବାକି ଖାଇବୁ ଏବେ ଆମେ, ଆଉ ମୋ ନଣନ୍ଦଙ୍କର ମୋର ଖାଇବୁ। ଖାଲି ଚାଉଳଟା ପକେଇଦେଲା ପରେ ଆମେ ଦୁଇ ଜଣ ମିଶି ଖାଇବୁ। ତାପରେ ପୁଅର ଚୁଡ଼ା ଗୁଣ୍ଡ କରିବି। ଏଇଠି ଆମେ ଏବେ ଖାଉଛୁ, ଆମ ଟିକିନା ଆଉ ମୁଁ। ରୁଟି ଆଉ କୋବି ଆଳୁ ପିଆଜ ସାଇ ନାଇଁ ଭଜା, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ, ପୁରା ଜମିଲା ନା କ'ଣ?
ବଢ଼ିଆ ଲାଗୁଛି ଭଜା।
ଆମ କୋବିଟା ବି ବଢ଼ିଆ ଲାଗୁଛି। କୋବି ଗୁଡ଼ା ଏତେ ବଢ଼ିଆ ଲାଗୁଛି, ତମେ ଖାଇଦେବ ପୁରା ତମ ମନ ଶାନ୍ତି ହେଇଯିବ। ଆମେ ତ ଖାଇବୁ ଯାଉଛୁ।
ସକାଳ ଖାଇବା।
ହଁ, ସକାଳ ଖାଇବା। ଆମେ ଖାଉଛୁ କେତେବେଳେ? 10:30 ହେଇଗଲାଣି ନା? ହଉ, ଆମେ ଏବେ ଯାଉଛୁ ସାଙ୍ଗମାନେ, ଆମେ ଖାଉଛୁ। ଆପଣମାନେ ବି ଯଦି ଖାଇନଥିବେ ଯାଆନ୍ତୁ ଖାଇଦେବେ। ତାପରେ ପୁଣି ଖରାବେଳର ଆମର ଆଜି ଅଛି, ଭଲ ଦେଖିବେ ଆଉ।
କଖାରୁ ଫୁଲ ବରା।
ରାଇତା।
ମୋର ଭାରି ପ୍ରିୟ ଜିନିଷ ଆଜି।
ତମର ରାଇତା ନା ଆଉ କ'ଣ ଡାଲି, କୋଳଥ ଡାଲି, ଆଳୁ ଭର୍ତ୍ତା ହବ, ପୁରା ଜମିବ ଆଜି ଆଉ।
ଖରାବେଳଟା ମସ୍ତ।
ଆଜି ସ୍ପେଶାଲି ଝିଅଙ୍କ ପାଇଁ ହେଉଛି। ଝିଅ ଆସିଛନ୍ତି।
ସକାଳୁ
ଝିଅ ଆସିଛନ୍ତି ଖବର ନ ଦେଇ, ଫରମାଇଶ ରାଇତା।
ମୋ ବାପା ଯାଇକି ଭୋରୁ କଖାରୁ ଫୁଲ ତୋଳିକି ନେଇ ପଳେଇଛନ୍ତି।
ହଁ, ଆଜି ଆଣିଛନ୍ତି ବା। ଏଇଠି ଆମର ଏବେ ଜୋରେ ଜାଳ ହେଇଗଲା।
ଜୋର ହେଇଗଲା।
ହଁ, ବଟା ହେଇକି ଏବେ ଆମର ଚାଲିଲା କଖାରୁ ଫୁଲ ପିଠା।
ବରା।
କଖାରୁ ଏବେ ଜହ୍ନର ଚୁଡ଼ା ଗୁଣ୍ଡ କରିବି। ଆଉ ତାର ମୁଁ ସାମଗ୍ରୀ ଏଇଆ, ଚିନି ଯେତିକି ଅଛି ଆକ୍ଚୁଆଲି ମୁଁ ପକାଏନି, ବାସ୍ ଅଳ୍ପ ଅଳ୍ପ ପକାଏ ସବୁଥିରେ ଟିକେ ଟିକେ। ମୁଁ ତାଳ ମିଶିରି ଖରାଦିନେ ପକାଏ। ଟିକେ ଗରମ ହେଲେ ତାଳ ମିଶିରି ଆସିବ, ତାର ପଡ଼ିବ ଖଣ୍ଡେ ଖଣ୍ଡେ ସେଥିରୁ। ବାସ୍ ଏତିକି ଜିନିଷ ମୁଁ ଆଡ଼୍ କରେ। ଆଉ ଚାଲନ୍ତୁ ଚୁଡ଼ା ଗୁଣ୍ଡ ବନେଇବା। ଆଉ ବନେଇ ସାରିଲା ପରେ ସେଠି ଆମ ଟିକିନା କରିଛନ୍ତି କଖାରୁ ଫୁଲ ବରା, ଆଉ ଯାଇକି ଦେଖିବା, ଆଉ ଟିକେ ବନେଇଦେବା ଆଗ ଏବେ। ଆଉ ଏଇଟା ଆକ୍ଚୁଆଲି 2 ଦିନ ହେଲା ସବୁ ରେଡ଼ି ହେଇ ଥୁଆ ହେଇଛି। ଚୁଡ଼ା ଭଜା ଭଜି ହେଇ କରେଣ୍ଟ ନଥିଲା କାଲି, ପାୱାର କଟ୍ ହେଲା। ପହରଦିନ ମୁଁ ଖାଇକି ମୋତେ ଆଉ ଭଲ ଲାଗିଲାନି, ମୁଁ କଲିନି। ସନ୍ଧ୍ୟାବେଳେ ଟାଇମ୍ଟା କରି ହେଉନି, ଟିଭି ଫିଭି ଦେଖୁଛନ୍ତି ବୋଲି। 2 ଦିନ ହେଲା, ଆଜି ତା'ର ଯୋଗ ହେଲା ଫାଇନାଲି। ଆଉ ଲେଟ୍ କରିବିନି, ଯାଉଛି ଆଜି ବନେଇ ଦିଏ ଜଲ୍ଦି। ତାର ଆଜି ସରିଗଲା, ଆଉ ଧନ ତାର ଖାଇବ ପୁଣି ସନ୍ଧ୍ୟାବେଳକୁ। ତ ଚାଲନ୍ତୁ ବନେଇଦେବା।
ବର୍ତ୍ତମାନ ଆମର ଏଠି ଶାଗରେ ପାଣି ଦିଆହେଉଛି, କଳମ ଶାଗରେ। ଗୋଟେ ମଗ ନେଇ ଆସିଥାନ୍ତ ସିନା।
ମଗ ଆଣିଲେ କ'ଣ କହିଲ?
ଢାଳିବାକୁ ପଡ଼ିବ।
ଦେଇଦିଅ ଆଗେ।
ଏଇଟା ହେଲା ଆମ ବାଡ଼ି। ଇଏ ଆମ ଗୁଗୁ ଅନା ଟିକେ ଚଗଲା ହେଉଛି। ଗୁଗୁ, ଚଗଲା ହଉଛ। କାଠ କଣ ଅଛି ଗାଡ଼ିରେ ନଦୀକି। ନା, ସେ ତ ଡ୍ରେସ୍ କୋତରା ହେଇଯାଉଛି, ସେମିତି କରନା। ସେଟା ଲାଗେ ନା, ତ ଡ୍ରେସ୍ କୋତରା ହେଇଯାଉଛି। ଆ ଗୁଗୁଲୁ। ହଁ, ପାଣି ଭାରି ରଖିଦେ, ରଖିଦେ, ସେଟା ଧନା ଆ। ହ୍ୟାଲୋ, ପଶିଗଲା, ସେ ବାହାରି ପାରିଲାନି। ବାଡ଼ିରୁ କୋବି ସରିଗଲାଣି, ବାଇଗଣ ହେଇଛି। ବାଇଗଣଟା ମା ଲୁଗା ଚିରିଯିବ, ଟାଣେ ନା ଗୁଗୁ, ମା ଲୁଗା ଚିରିଯିବ। ସେପଟେ କି ଗଛ ଲାଗିଛି? ସେକର ସେପଟା ଖଡ଼ା।
ନେଉଟିଆ।
ନେଉଟିଆ କୋଉଠି? ଏଠି ନେଉଟିଆ ନଗେଇଛି। ନେଉଟିଆ, ଧଣିଆ, ପାଳଙ୍ଗ ଏଇ ସେଠି। ପାଳଙ୍ଗ ପୁରା ଭଲ ହେଇଛି ନା? ଆଣ୍ଟି ଘର ଲଗେଇଛନ୍ତି। ଆଣ୍ଟି ଘର ବନ୍ଧାକୋବି ହେଇଛି। ଖାଲି ଛିଞ୍ଚି ଦିଅ। ଆଉ କ'ଣ କରିବୁ? ଧଣିଆ କାହିଁ ଆଣୁଛୁ? ଧଣିଆ ନା ଆମ ବାଡ଼ିରେ କେତେ ପିତା ଶାଗ ହୁଏ ଲୋ ଭାଉଜ, ଜମା ନାହିଁ। ମୋତେ ଭାରି ବଢ଼ିଆ ଲାଗେ ପିତା ଶାଗ ଖାଇବା ପାଇଁ। ବେଶୀ ଅଦା ଲାଗେ ତ, ଏଗୁଡ଼ା ସବୁ ଅଦା ବିଲରେ ବେଶୀ ହୁଏ।
ହଁ ବା, କାଇଁ କାଇଁ ଏ ବର୍ଷ କାଇଁ ନାହିଁ। ଏଇ ଯୋଉ ତାଙ୍କର ବି ଯୋଉ କାକୁଡ଼ି ଫାକୁଡ଼ି ଲଗା।
ହଁ, ସେଇଠି ବେଶୀ ହୁଏ।
ଏ ବର୍ଷ କାଇଁ କିଛି
ନା, ପିତା ଶାଗ ମୁଁ ଜମା ଏପର୍ଯ୍ୟନ୍ତ ଖାଇନି। କୋଉଠି ଅଣ୍ଡାଳିବି ନା। ବର୍ତ୍ତମାନ ଖଡ଼ାରେ ପାଣି ଦିଆହେଲା, କଳମରେ ପାଣି ଦିଆ ସରିଗଲା। ବଡ଼ ବାଲ୍ଟିଟା। ଆ ଗୁଗୁଲୁ, ସେକରାଟା ଯା ନା, ଗଛରେ ଚଢ଼ିଲାଣି ସଜନା ଗଛରେ। ହଁ, ସେଠି ଗାଈ ପାଖରେ ଯାଇ ଚଢ଼ୁଛି। ଆଉ କାହିଁ ଢାଲ, ଯଦି ପାଣି ରହୁଛି ଢାଳି ଦିଅ।
ସେଠି ଦେବି।
କୋଉଠି ଦେବ?
ସେଠି ଦେବି। ଆମ୍ବ ଗଛରେ ଦେବି।
ଆମ୍ବ ଗଛ।
କଦଳୀ ଗଛ ଗୋଟେ ଦେବି।
ଏଟା ନୂଆ ଗଛ ଲଗେଇଛ କି ଆମ୍ବ? ଏ ନର୍ସରୀ ଗଛ ଇଏ ଆମ୍ବ ଗଛ। ଏ ଛୋଟ ଗଛରେ ଆମ୍ବ ହବ। ଆମର ଟିକେ ବିମ୍ ଛୁଇଁ ଲାଗିଛି, ବନ୍ଧାକୋବି ହେଇଛି ବଢ଼ିଆ। ବିମ୍ ଛୁଇଁ ଲାଗିଛି। ହୁଁ। ଆଖୁ ଗଛ, ଆଖୁ।
ଆମର ଏଠି କୋଳଥ ରଗଡ଼ା ହେଉଛି। କୋଳଥ ଆମର ରଗଡ଼ା ହେଉଛି। ଏଇଟା କାହାର? ଆମରି ସୋରିଷ ଏତିକି ବାହାରିଲା ଜମା। ଆଉ କ'ଣ ଅଛି? ଅଛି ବିଲରେ ଆହୁରି ସୋରିଷ ବାପା ଅଳ୍ପ ଆଣିଥିଲେ, ତାକୁ ବୋଉ ବାଡ଼େଇ ଦେଇଛନ୍ତି, ଏତିକି ବାହାରିଲା। ଆଉ ଆହୁରି ଅଛି ନା ଏଇନା? ଏ ସେଗୁଡ଼ା ଏଇନା ଆସିବନି ବୋଧେ।
ଏଇ କିଲୋ ଖଣ୍ଡ ଯଦି ହବ ହବ, ଆଗେ ହଉଥିଲା ବହୁତ।
ଚାଲନ୍ତୁ ଯିବା ଘର ଭିତରକୁ, କ'ଣ କରୁଛନ୍ତି ସମସ୍ତେ ଦେଖିବା।
ଭାଉଜ, ତମେ ସେ କ୍ରିମଟା ରଖିଛ ନା? ଯୋଉଟା ଗୁଗୁଲା, ସେଇଟା ଆଉ ଟିକେ ଦବ ତା ଘା। ସେଟା ଘା ଔଷଧଟି।
ହୁଁ।
ଇଏ କ'ଣ ପଡୁଛି?
ଇଲୋ, ଇଏ କ'ଣ କରୁଥିଲୁ ଏଠି?
ବାଇଗଣ ଟିକେ ପୋଡୁଥିଲି, ମତେ ଲାଗୁଛି ସେ ଜନ୍ମରୁ ପୋଡିଗଲା।
ଅନାଲୋ, କେମିତି ବସି
ଦେଖୁଛି ବା କ'ଣ ହେଇଛି ମା ଗୋଡ଼।
ଏ ମା ଗୋଡ଼ ଏଠି ଖଣ୍ଡିଆ ହେଇଯାଇଛି ବୋଲି ଗୁଗୁ ବସି ଦେଖୁଛି।
ନେଇପାରିବୁ?
ଦେଖିଲୁ ନା କେତେ ରକ୍ତ ବାହାରିଲା ଲୋ ଧନ।
ତୁ ଯା, ନାଇଁ ନାଇଁ, ତୁ ଯା। କଣ ପାଇଁ? କଣ ପାଇଁ?
ଯିଏ ଡାକୁଛି ମତେ ସେ ମାରୁଛି ସମସ୍ତଙ୍କୁ।
କଣ ପାଇଁ? ସେ କଣ ତୋ ଦେଇ ଯଦି ଛାଡ଼ିଦେବି।
ଇଲୋ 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 ଇଲୋ, ତାକୁ
ରୋଲଟା ମୁଁ ଧରିଛି ବୋଲି ମୁଁ ଛାଡ଼ିଦେବି, ମୁଁ
ଖାଉନାହାନ୍ତି ହେଲା।
କାମ ଚାଲିଛି।
ଚାଲିଛି।
ଲୁଗା ଭଙ୍ଗା ଚାଲିଛି। ଏତିକ ଲୁଗା ସବୁ
ଏତିକ ଛାଡ଼ି ଦେଇକି ଯାଇଥିଲୁ ବିଲ ଆଡ଼େ।
ବିଲ ଆଡ଼େ ବୁଲିବାକୁ।
ତାକୁ ଆସିକି ଏବେ ଭାଙ୍ଗିଆ, ପୁଅର ଚୁଡ଼ା ଗୁଣ୍ଡ ପୁଣି ପୁରେଇବି।
ଚୁଡ଼ା ଗୁଣ୍ଡ କରିଛନ୍ତି, ଥୁଆ ହେଇଛି।
ହଁ, ଟିକେ କ'ଣ କହିଲ, ଗରମ ହେଇଯାଉନି କି କଲା?
ସାଙ୍ଗେ ସାଙ୍ଗେ ରଖିବନି, ଟିକେ ଥଣ୍ଡା କରିକି ରଖିବ।
ଥଣ୍ଡା କରିକି ତାକୁ ପୁରେଇବେ ବି ଦବା। ତମେ ଖାଇବ ନା?
ନାଇଁ, ମା ଖାଇଲାଣି, ଖାଇବା ସମସ୍ତେ ସାଙ୍ଗ ହେଇକି।
ତମକୁ ଭୋକ ଲାଗିଲାନି?
ନା, ଭୋକ ହେଇନି।
ଭୋକ ଲାଗିଲାନି, ଖୁଆଇଦିଅ, କାହିଁକିନା ମୁଁ ଆଉ ଟିକେ ପରେ ଖାଇବି ନା। ସାନ ଗୁରା ଆମେ ଖାଇବୁ।
ଏ ସେତିକି ବେଳେ ଖାଇବା। ଏ ତମେ ସବୁ ଖାଇଲା ବେଳେ ଖାଇବା।
ସାଙ୍ଗମାନେ, ମୋ ପୁଅର ଏଇନା ଖାଇବା ରେଡ଼ି ହେଇଗଲା। 15 ମାନେ 20 25, 20 25 ଦିନ ତ ନିହାତି। ଆଉ ଯାହା ହଉ, ଖାଇବା ହେଇଗଲେ ମନ ଶାନ୍ତି। ଯେତେ ଯାହା ଖାଉ, ଚୁଡ଼ା ଗୁଣ୍ଡ ଖାଇଦେଲେ ସେଇଟା ବି ହେଲ୍ଦି ଆଉ ପେଟ ବି ପୁରେ, ଆଉ ବହୁତ ସମୟ ଯାଏଁ ବି ଭୋକଟାକୁ କଣ୍ଟ୍ରୋଲ୍ କରେ। ଆଉ ଯାହା ହଉ, ସିଏ ବି ଖାଇବାକୁ ଭଲ ପାଉଛି। ତାର ଏଇନା ହେଇଗଲା, ଏଇନା ଆମର 20-25 ଦିନ ପାଇଁ ଟେନସନ୍ ଫ୍ରି। ଆପଣମାନେ ଏମିତି କରିକି ଦିଅନ୍ତି କି ନାହିଁ ଆପଣମାନଙ୍କର ଏମିତି ଛୋଟ ଛୋଟ ପିଲାଙ୍କୁ, ନିଶ୍ଚିନ୍ତ କମେଣ୍ଟ କରିବେ।
ଏଠିକି ଟିକେ ସେ ଖଟା ଗୁଡ଼ା ଭାରି ଆମ୍ବିଳା, ଭାରି ଆମ୍ବିଳା।
ଏଇ ରାଇତାଟା ନା ଭଲ ଲାଗିବ ପୁରା, ଇଏ କଖାରୁ ଫୁଲ ଫୁଲ ପଡ଼ୁଛି ନା ଇଏ।
ଆଉ ଡଙ୍କ ରାଇତା ସିଏ ଗୋଟେ ପ୍ରକାର ଲାଗିବ, ଖାଲି ବୋଇତାଳୁ ଡଙ୍କ ରାଇତା, ପତ୍ର ଫତ୍ର ପକେଇ।
ହୁଁ, ସିଏ ବି ଗୋଟେ ପ୍ରକାର ଲାଗିବ ନା। ଟେଷ୍ଟି ଝୋଳ ଗୋଟେ ହେଉଛି। ଏଇ ଝୋଳଟା ନହେଲେ ଖାଇବା ଅଧୁରା ନା କଣ? ଡାଲି ଲଙ୍କାରେ ଯେଉଁ ଲୁଣ ପକେଇକି ତା ଦେହରେ ପିଆଜ ମଡ଼େଇକି ଟିକେ ଖାଇବା, ଅନ୍ୟ ଯେତେ ଝୋଳ ହେଇଥାଉ ଏଇଟା ଟିକେ ହେଲେ ଟିକେ ଭଲ ଲାଗେ ଆଉ ନା କ'ଣ? ବୋଉଙ୍କୁ ଭୋକ କଲାଣି, ସେ ଖାଇଦେଉଛନ୍ତି।
ଆଉ ତୁ ଛାତ ଉପରୁ କ'ଣ ପାଇଁ ଆଇଛ? ନଡ଼ିଆ ଗୋଟେଇବାକୁ? ଏଡ଼େ ଏଡ଼େ ନଡ଼ିଆ ତମ ଗଛରେ ହେଇଛି, ଏକ୍ସରସାଇଜ କରୁଛ?
ଖାଲି ଧୁଲ ଧାଲ ପଡୁଛି, ମୁଁ କହିଲି ଦେଖିଆ।
ଦେଖିଲାକୁ ଏଇ ନଡ଼ିଆ ଗୁଳି ଗୁରା ଗଳି ପଡ଼ିଛି।
ପୁରା ସେଇ ତ ଢୁ ଢୁ ଢା ପଡୁଛନ୍ତି, କ'ଣ ଗୋଟେ ପଇଲା।
ଛତା ଫାଟିଗଲା କି ଆଉ? ନଡ଼ିଆ ଅଛି ଅଛି ଗଛରେ କେତେ ଯେ ନା।
ନଡ଼ିଆ ଏବେ
ଶୁଖିଗଲା, ମାନେ ପରା ହବ ଆଉ।
ପାଣି ଟିକେ ଦେଇଦେଲି ଫୁଲ ଗଛରେ।
ଦେଇ ସାରିଲଣି?
ହଁ, ଯୋଉଗୁଡ଼ା ଟିକେ ଟିକେ ଶୁଖିଲା ଲାଗେ, କାଲି ଦେଇଥିଲି। ଆଜି ଯୋଉଗୁଡ଼ା
ଏଇ ଯୋଉ ଫୁଲ ଗୁରା ଫୁଟୁନି ଭାଉଜ?
ଏଇଗୁଡ଼ା ଫୁଟିଥିଲା ଲୋ, ମାଙ୍କଡ଼ ତାର ମାନେ ଡଙ୍କ ମୂଳ ଫୁଲ ସବୁ ମାନେ ପୁରା ଏତେ ମନ
ଏଇ ଯୋଉ ରଜନୀଗନ୍ଧା। ଖାଇଦେଲା। ମୁଁ ମଝି ଥର ଆଇଥିଲି, ଫୁଟିଥିଲା, ମନେ ଅଛି ନା?
କେତେ କଷ୍ଟରେ
ଫଟୋ ଫଟୋ ଥିଲା, ଡୁଡୁ ଭିଡିଓ କରିଥିଲା।
କେତେ କଷ୍ଟରେ ମୁଁ ତାକୁ ପୁରା ମାନେ ପାଣି ଫାଣି ଦେଇ ପୁରା ବଡ଼ ହେଇଥିଲା। ଏଇ ଯୋଉ ଗଛଟା ନୁହେଁ, ଏଇଥିରେ ବି ଏଇଥିରେ ବଢ଼ିଆ ଧଳା ଧଳା ଫୁଲ। ଥରେ ଗୋଟେ ଦେଖିଛ, ମୁଁ ଗୋଟେ ଭିଡ଼ିଓ କରିଥିଲି ହେଲା। ଏଇଥିରେ ପୁରା ଫୁଲ ଫୁଟୁଥିଲା, ପୁରା କଢ଼ ଫଡ଼ ହେଇକିନା ଆହୁରି।
ଏଟା କି ମନ୍ଦାର?
ଏଇଟା ପୁରା ଯୋଉ ତୋଫାର ପୁରା ଯୋଉ କଣ କହିଲ ଖଇରିଆ ହେଲା ହଉଥିଲା ଲୋ। ସବୁ ଖାଇଦେଇକି ପୁରା କଣ କହିଲ, ଖାଇଲେ ଖାଇଲେ ଖାଉଛନ୍ତି, କିନ୍ତୁ ଡାଳକୁ ଭାଙ୍ଗି ଦଉଛନ୍ତି, ମାନେ ଫୁଲ କଢ଼ କିଛି ରଖୁନାହାନ୍ତି।
ଡେଲି ମାଙ୍କଡ଼ ଆଉଛନ୍ତି।
ସେଇଥିପାଇଁ ମୁଁ ମାଙ୍କଡ଼ ହେଲେ ଧୌଡୁଛି ଆଗରୁ। ଏ ଠିଆ ହେଲେ ଆଟଲିଷ୍ଟ ଖାଇବେନି।
ହଁ ଖାଇବେନି।
ମାନେ ସେ ମୁଁ ତାଙ୍କୁ ଗୋଡ଼େଇ ପାରେ ନ ଗୋଡ଼େଇ ପାରେ, କିନ୍ତୁ ମୁଁ ଠିଆ ହଉଛି ଏଇଠି। ଠିଆ ହେଲେ ସେ କଣ କରୁଛନ୍ତି କହିଲ, ଟିକେ ସମୟ ରହିକି ପଳଉଛନ୍ତି, ଖାଇ ଦଉଛନ୍ତି ଯେ ମାନେ ପାଣି ଦେବାକୁ ଆଉ ଇଚ୍ଛା ହଉନି ଗଛରେ, ଖାଇ ଦଉଛନ୍ତି, ଆଉ କଣ କରିବେ?
ନଷ୍ଟ ଫଷ୍ଟ କରିଦଉଛନ୍ତି ଗଛ ଗଛକୁ।
ତମେ ଆସିଛ ବୋଲି ବହୁତ ଦିନ ପରେ ମୋର ଭିଡ଼ିଓଟା ମାନେ ମୋ ମତେ ଲୋକ ଟିକେ ଦେଖିବେ ବେଶୀ ସମୟ, ମାନେ ତମେ ଭିଡ଼ିଓଟା ଧରିଛ ବୋଲି ଫୋନଟା। ଆଉ ସବୁବେଳେ ତ ମାନେ ନିଜେ ନା, ମାନେ ସମସ୍ତଙ୍କୁ ଦେଖାଉଛି, କିନ୍ତୁ ମୁଁ ଦେଖିଲା ବେଳକୁ ନାଇଁ।
ନିଜେ କରିବାକୁ ପଡୁଛି ନା। ନାଇଁ।
ସେଦିନ ପ୍ରିୟଙ୍କାକୁ କହିଲି, ତୁ ଧ, ମୁଁ ଯିବି ଧରିକିନା ଯୋଉ ଇଏ ଆମ୍ବ ଡାଳ ଭାଙ୍ଗିବା ପାଇଁ। ଆଙ୍କୁଳ ଧରିକି ମୁଁ ଗଲି, ସେ ଭିଡ଼ିଓ କରି କରି ଗଲା। କହିଲି, ମତେ ଟିକେ ଦେଖା କେତେବେଳେ ଭିଡ଼ିଓରେ। ହଉ, ଆମେ ଏବେ ଟିକେ ବୁଲିଦେଲୁ ଛାତ ଉପରେ। ଏବେ
ମୁଁ ବର୍ତ୍ତମାନ ଯିବି ଚାଲିବା ପାଇଁ ଟିକେ ମୋ ବୋଉ ସାଙ୍ଗରେ।
ତଳକୁ ଓଳାଓଳି କରିବି, ମୋର ପୁଣି
କାମ ଅଛି, ସନ୍ଧ୍ୟା ଦବ। ହଁ।
ତାହେଲେ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା।
ଏଣ୍ଡ କରିଦେବା, ଏଣ୍ଡ। କି ବଉଳ ହେଇଛି, ଆମ୍ବ ବଉଳ। ହଁ, ଚାଲେ, ମୁଁ ଯାଉଛି। ଦେଖନ୍ତୁ କେତେ ଆମ୍ବ ବଉଳ, ପୁରା ଭର୍ତ୍ତି ହେଇଯାଇଛି ଗଛ ସାରା ଫୁଲ ପୁରା, କୋଉଠି ଗୋଟେ ପତ୍ର ଦେଖାଯାଉନି, ଏତେ ବଉଳ ହେଇଛି।
ଭିଡ଼ିଓ କଲେ ବଢ଼ିଆ ହବ ନା?
କାଲି କରିବା ସେଇ ଛାତକୁ ଯାଇକି।
ହଁ, ସେଇ ଛାତକୁ କାଲି ଯିବା।
ହଁ, ନିଅ ତମ ଫୋନ୍ ନିଅ।
ଆଉ କ'ଣ କହିବି? ତାହେଲେ ରଖୁଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ବହୁତ ଭଲ ସ୍ପେଶାଲ ଭିଡ଼ିଓ।
କାଲି ସଣ୍ଡେ ଅଛି।
ଭାବିଛୁ। ଆଉ ତାହେଲେ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।